ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ହୋଟେଲରେ ବେଆଇନ ଭାବରେ ଦେହ ବ୍ୟବସାୟ ଚାଲୁଥିବା ଅଭିଯୋଗରେ ଆଜି ଜଳେଶ୍ୱର ପୋଲିସ ହୋଟେଲରେ ଚଢ଼ଉ କରି ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରିଛି। ଏହାସହ ହୋଟେଲ ମ୍ୟାନେଜରଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି ପୋଲିସ। ହୋଟେଲରେ ଦୀର୍ଘ ଦିନରୁ ଦେହ ବ୍ୟବସାୟ ଚାଲୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଆଜି ଜଳେଶ୍ୱର ପୋଲିସ ଅଚାନକ ଚଢ଼ଉ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ। ରାଧାଗୋବିନ୍ଦ, ଯାହା ସୂଚନା ରହିଛି, ଅନେକ ଦିନରୁ ଏଭଳି ଭାବରେ ଦେହ ବେପାର ଚାଲୁଥିବା ଅଭିଯୋଗ ରହିଥିଲା। ପୋଲିସ ସେଠାରେ ଛାପା ମାରିଥିଲା, ଦୁଇ ଜଣ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରିଥିଲା। ଏ ଘଟଣାରେ ଆଉ କାହାରିକୁ ଗିରଫ କରାଯାଇଛି କି? ପୁରା ବିସ୍ତୃତ ସୂଚନା କ'ଣ ରହିଛି?
ହଁ, ଦେଖନ୍ତୁ ଏଲିନା, ମୁଁ କହି ରଖିବି ଯୋଉ ଜଳେଶ୍ୱର ଷ୍ଟେସନ ବଜାରରେ ଯୋଉ ରହିଛି ସୁବର୍ଣ୍ଣରେଖା ହୋଟେଲ, ସେଠାରେ ଦୀର୍ଘ ଦିନ ଧରି ଦେହ ବ୍ୟବସାୟ ଚାଲୁଥିବା ନେଇକି ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢଉ ହୋଇଥିଲା। ମାତ୍ର ଆଜି ସକାଳେ ଯୋଉ ଜଳେଶ୍ୱର ଆଇଆଇସି ଏବଂ ଏସଡିପିଓ ମିଳିତ ଭାବରେ ଚଢଉ କରି ହୋଟେଲରେ ଥିବା ଦୁଇ ଜଣ ଯୁବତୀ ତାଙ୍କୁ ଅଟକ ରଖିଛନ୍ତି ଏବଂ ହୋଟେଲର ଯୋଉ ମ୍ୟାନେଜର ଅଛନ୍ତି ତାଙ୍କୁ ମଧ୍ୟ ଅଟକ ରଖିଛନ୍ତି ଏବଂ ଜଣେ ଗ୍ରାହକକୁ ମଧ୍ୟ ତାଙ୍କ ସହିତ ଅଟକ ଆଣି ମ୍ୟାନେଜରକୁ ପଚରାଉଚରା ଜାରି ରଖିଛନ୍ତି। ସେ ହୋଟେଲରେ ଯେହେତୁ ଜଳେଶ୍ୱର ଏକ ବଡ ସହର ଏବଂ ଏଥିରେ ଷ୍ଟେସନ, ଜଳେଶ୍ୱର ରେଲୱେ ଷ୍ଟେସନ ଅଛି, ତାହାରି ସାମ୍ନାରେ ଏଇ ହୋଟେଲଟି ରହିଛି। ତେଣୁ ଜଳେଶ୍ୱର ଷ୍ଟେସନରୁ ସବୁ ଗ୍ରାହକ ମାନେ ଆସି ସିଧାସଳଖ ଟ୍ରେନରେ ଆସି ହୋଟେଲରେ ପ୍ରବେଶ କରନ୍ତି ଏବଂ ଦେହ ବ୍ୟବସାୟରେ ଲିପ୍ତ ରହନ୍ତି। ଯେହେତୁ ବିଭିନ୍ନ ସମୟରେ ଅଭିଯୋଗ ହେଇଆସୁଥିଲା, ବିଭିନ୍ନ ସମୟରେ ଚଢଉ ହୁଏ ମଧ୍ୟ କାହାରିକୁ ସେ ଧରା। ଆଜି ଯେହେତୁ ସକାଳୁ ଚଢଉ କରି ଦୁଇ ଜଣ ଯୁବତୀକୁ ଅଟକ ରଖିଛନ୍ତି ଏବଂ ଜଣେ ଗ୍ରାହକକୁ ମଧ୍ୟ ଅଟକ ରଖି ତଦନ୍ତ ଚଳାଇଛନ୍ତି। ଏଲିନା।
ରାଧାଗୋବିନ୍ଦ, ମ୍ୟାନେଜରଙ୍କଠୁ କିଛି ଅଧିକ ସୂଚନା ପାଇପାରିଛି କି ପୋଲିସ? ପ୍ରକୃତରେ କେବେଠାରୁ ଏଇଠାରେ ଏଭଳି ଭାବରେ ସେକ୍ସ ରାକେଟ ଚାଲେ? ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି, ପ୍ରକୃତରେ ର୍ୟାକେଟର ଚେର ଆଉ କେତେ ଦୂର ଲମ୍ବିଛି, ଏ ନେଇ କିଛି ସୂଚନା ମିଳିଲାଣି କି ପୋଲିସକୁ?
ଦେଖନ୍ତୁ, ରେଲୱେ ପୁଲିସ ଏ ବାବଦରେ କିଛି ସୂଚନା ଦେଇନାହିଁ, ଯେହେତୁ ତଦନ୍ତ ଚାଲି ରଖିଛି ଏବଂ ମ୍ୟାନେଜରକୁ ଏବେ ପଚାର ଉଚାର ଜାରି ରହିଛି। ଏବଂ ଏହା ନିଶ୍ଚିତ ଭାବରେ ଏହା ଚେର ବହୁତ ଲମ୍ବା ରହିଛି, ଯେହେତୁ ଦୀର୍ଘ ଦିନ ଧରି ଏହି ହୋଟେଲ ଦେହ ବ୍ୟବସାୟ ଚାଲୁ ରହୁଥିଲା ଏବଂ ସିଧାସଳଖ ୱେଷ୍ଟବେଙ୍ଗଲରୁ ଟ୍ରେନରେ ଯୁବତୀ ଆସନ୍ତି ଏବଂ ଜଳେଶ୍ୱର ଷ୍ଟେସନ ଓହ୍ଲି ସିଧାସଳଖ ସେ ହୋଟେଲରେ ରୁହନ୍ତି ଏବଂ ସେଠୁ ପୁଣି ଟ୍ରେନ ଯୋଗେ ପୁଣି ଦୀଘାକୁ ଯାଆନ୍ତି। ଏଇ ହୋଟେଲରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅଭିଯୋଗ ହୋଇ ଆସିଥିଲା, ମାତ୍ର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା। ଯେହେତୁ ଆଜି ପୁଲିସ ଚଢଉ କରିଛି ଏବଂ ଦୁଇ ଜଣ ଯୁବତୀ ଅଟକ ରଖିଛି, ନିଶ୍ଚିତ ଭାବରେ ଏହାର ପର୍ଦ୍ଦାଫାଶ ହେଇପାରିବ, କେତେ ଦିନରୁ ଦେହ ବ୍ୟବସାୟ ଚାଲୁଥିଲା ଏବଂ କୋଉ କୋଉ ଗ୍ରାହକ ସେଠି ଯାଆନ୍ତି ଏବଂ କେତେ ଦିନ ରୁହନ୍ତି, ତାର ମଧ୍ୟ ପର୍ଦ୍ଦାଫାଶ ହେଇପାରିବ। ଏଲିନା।
ବର୍ତ୍ତମାନ ହୋଟେଲକୁ ସିଲ୍ କରାଯାଇଛି କି ଏବଂ ହୋଟେଲର ଯୋଉ ଅନ୍ୟ କର୍ମଚାରୀ ମାନେ ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି କି ପୋଲିସ, ରାଧାଗୋବିନ୍ଦ?
ନା, ଯେହେତୁ ହୋଟେଲ ଏବେ ସିଲ୍ ହେଇନାହିଁ, ଏବେ ମ୍ୟାନେଜରକୁ ଡାକି କେବଳ ପଚାର ଜାରି ରହିଛି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେ ଆଇଆଇସି ସୂଚନା ଦେଇଛନ୍ତି, ଆମକୁ ପ୍ରତିକ୍ରିୟା ଦେବେ କିଛି ସମୟ ମଧ୍ୟରେ କହିଛନ୍ତି। ଯେହେତୁ ତଦନ୍ତ ଜାରି ରହିଛି, ତେବେ ଏବେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ ଆପଣଙ୍କର ସୂଚନା ପାଇଁ। ହୋଟେଲରେ ଦେହ ବ୍ୟବସାୟ ଚାଲୁଥିଲା, ଅନେକ ଦିନରୁ ଏଭଳି ଅଭିଯୋଗ ହୋଇ ଆସୁଥିଲା। ଶେଷରେ ପୋଲିସ ସେଠାରେ ଛାପା ମାରିଥିଲା, ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି, ଜଣେ ଗ୍ରାହକଙ୍କୁ ମଧ୍ୟ ଅଟକ ରଖାଯାଇଛି ଏବଂ ମ୍ୟାନେଜରଙ୍କୁ ବର୍ତ୍ତମାନ ଡାକି ପଚରାଉଚରା କରୁଛି ପୋଲିସ। ଏବଂ ଯାହା ଆଇଆଇସି କହିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏହି ସେକ୍ସ ରାକେଟର ଚେର ପ୍ରକୃତରେ କେତେ ଦୂର ଲମ୍ବିଛି ସେ ନେଇ ମଧ୍ୟ ଖୋଳତାଡ଼ କରାଯିବ।